Welcome back to my YouTube channel. ତ ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଏଇ ପ୍ୟାଣ୍ଟ କଟିଂ ମୁଁ ଆପଣମାନଙ୍କୁ କରିକି ଦେଇଦେଇଛି, ଆପଣମାନେ ଦେଖିସାରିଛନ୍ତି। ତ ଯେଉଁମାନେ ଦେଖିନାହାନ୍ତି, ପ୍ୟାଣ୍ଟ ଏଇ ମୋ ଚ୍ୟାନେଲରେ ମୁଁ ଦେଇଦେଇଛି କଟିଂ ଭିଡ଼ିଓ, ଯାଇ ଦେଖିପାରିବେ। ମୁଁ ଏବେ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ କମର ପ୍ରଥମେ ଆମେ କ'ଣ ସିଲେଇ କରିବା? କମର ପଟି। କମର ପଟି ମୁଁ କେମିତି ସିଲେଇ କରୁଛି, ଏଇ ପ୍ରୋସେସ୍ରେ ଆପଣମାନେ ସିଲେଇ କରନ୍ତୁ। ଦେଖନ୍ତୁ, ଆମର କପଡ଼ା ଦୁଇ ଭାଗ ମୁଁ କଟିଂ ହେଇଛି, ତାକୁ ମୁଁ ସିଲେଇ କରିଦେଉଛି, ଜଏଣ୍ଟ କରିଦେଉଛି। ଜଏଣ୍ଟ କରିକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦୁଇଟି କପଡ଼ାକୁ ଜଏଣ୍ଟ କରିକି ଦେଖେଇଦେଲି ଗୋଟେ ସାଇଡ଼୍। ତାପରେ ଆଉ ଗୋଟେ ସିଲେଇ ମଝିରେ ମୁଁ କପଡ଼ାକୁ ଓଲଟେଇକି ସିଧା ସିଲେଇ ପକାଇ ଦେଉଛି। ତ ଆପଣମାନେ ବି ଏଇଭଳି ସିଲେଇ କରିବେ। ତ ଦେଖିପାରୁଛନ୍ତି ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ତ ଆରପଟ ସାଇଡ଼୍ ବି ମୁଁ ସିଲେଇ କରିଦେଉଛି। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିବେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ଖୋଲିଦେଲି, ହାଫ୍ ହାଫ୍ ଇଞ୍ଚରେ ସିଲେଇ ପକାଇଦେଲି। ଆଉ ଗୋଟେ ସାଇଡ଼୍ରେ ବି ସେମିତି ଖୋଲିକି ହାଫ୍ ହାଫ୍ ଇଞ୍ଚରେ ଫୋଲ୍ଡିଂ କରିକି ସିଲେଇ ପକାଇ ଦେଇଛି। ଯେଉଁ ଅଧା ପର୍ଯ୍ୟନ୍ତ ସିଲେଇ କରିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିବେ ନାହିଁ। ତାପରେ କପଡ଼ାକୁ ମୁଁ 1.5 ଇଞ୍ଚ ଫୋଲ୍ଡିଂ ପାଇଁ ନେଇଥିଲି, ତ ଏବେ ସେଇ 1.5 ଇଞ୍ଚ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ତ ମାର୍କ କରିଦେଇଛି, ତାପରେ ମୁଁ ଫୋଲ୍ଡିଂ କରିକି କପଡ଼ାକୁ ସିଲେଇ କରିଦେଉଛି। ତ ଆପଣମାନେ ବି ଏଇଭଳି କପଡ଼ାକୁ ଫୋଲ୍ଡିଂ କରିକି ସିଲେଇ କରିଦେବେ। ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ମୋ ପ୍ରୋସେସ୍ରେ ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ପ୍ୟାଣ୍ଟଟି ବହୁତ ଭଲ ଭାବରେ ଫିଟିଂ ଆସିବ। ସାଲୱାର ପ୍ୟାଣ୍ଟ ଆପଣମାନେ କେମିତି ସିଲେଇ କରିବେ, ଏଇ ଭିଡ଼ିଓ ଦେଖିକିରି ଆପଣମାନେ ସିଲେଇ କରିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ ଆଉ ନୋଟିଫିକେସନ୍ ଅନ୍ କରିକି ରଖିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଏଇ ପ୍ରୋସେସ୍ରେ ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ, ସିଧା ସିଲେଇ ମୁଁ ପକାଇ ଦେଉଛି, ଯେହେତୁ ଆମର ପ୍ୟାଣ୍ଟ ପୁରା ଫିନିସିଂ ହେବ ଆଉ ସିଲେଇଟି ସୁନ୍ଦର ଦେଖାଯିବ। ଦେଖିପାରୁଛନ୍ତି? ତାପରେ କପଡ଼ାକୁ ମୁଁ ଜଏଣ୍ଟ କରିଦେଉଛି। ଦେଖିପାରୁଛନ୍ତି, ଉପରକୁ ଯେଉଁ ମୁଁ ସିଲେଇ କରିଥିଲି ଛାଡ଼ି ଦେଇଛି, ଅଳ୍ପ 1.5 ଇଞ୍ଚ ଛାଡ଼ିକି ମୁଁ ସିଲେଇ କରିଦେଇଛି କପଡ଼ାକୁ। ଏଇଭଳି ଆପଣମାନେ ବି ସିଲେଇ କରିଦେବେ। ତାପରେ ଦେଖନ୍ତୁ, ଆରପଟ ସାଇଡ଼୍ ମୁଁ ଯେମିତି ସିଲେଇ କରିଥିଲି, ଏଇପଟ ସାଇଡ଼୍ ବି ସେମିତି ସିଲେଇ କରିଦେବେ। ସିଲେଇକୁ ଜମା ବି ସ୍କିପ୍ କରିକି ଦେଖିବେନି ଭିଡ଼ିଓକୁ। ତାପରେ ଆପଣମାନେ ଏଇଭଳି ସିଲେଇ କରିବେ। ତାପରେ ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟ କାଢ଼ିଦେବେ। ତାପରେ ମିଡ଼ିଲ୍ ପଏଣ୍ଟ କାଢ଼ିକି ଲାଷ୍ଟ ସେପଟକୁ ମୁଁ କଟ୍ ଲଗେଇ ଦେଇଛି, ଏପଟକୁ ମୁଁ କଟ୍ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଇଛି। ତାପରେ ଆଉ ଥରେ 4 ଫୋଲ୍ଡ କରିକି କଟ୍ ଲଗେଇ ଦେଇଛି। ତ ଆମର କୁଚ କେତେ ରହିବ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି। ତ ଏବେ ଦେଖନ୍ତୁ କେମିତି ମୁଁ ସିଲେଇ କରୁଛି। ଦେଖନ୍ତୁ, ଆମର କପଡ଼ାର ମିଡ଼ିଲ୍ ପଏଣ୍ଟ କାଢ଼ିବା ଉପର ପାର୍ଟର। ପ୍ରଥମେ ଦେଖନ୍ତୁ, ମୁଁ ମେନି କାଟିକି ଆପଣମାନଙ୍କୁ ଦେଖେଇ ନଥିଲି, ତ ମୁଁ ଏଇଠି ମେନି ଲଗେଇବି ପ୍ୟାଣ୍ଟରେ। ମେନିକି କାଟିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ 5 ଇଞ୍ଚରେ ମୁଁ ମେନି କାଟିକି ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଦୁଇଟା ମେନି ଆମକୁ ଦରକାର। ସାଲୱାର ପ୍ୟାଣ୍ଟରେ ନିହାତି ମେନି ଲାଗିବା ଦରକାର। ତାପରେ ମୁଁ ଆପଣମାନଙ୍କୁ ମେନି କେମିତି ଲଗେଇବେ ଦେଖେଇଦେବି। ତ ଦେଖନ୍ତୁ, କପଡ଼ାକୁ କେମିତି ରଖିବେ, ମେନି ଲଗେଇବେ କେମିତି, ଏଇ ଭିଡ଼ିଓରେ ଆପଣମାନେ ପ୍ୟାଣ୍ଟରେ ମେନି ଲଗେଇବା ଶିଖିପାରିବେ। ତ ଦେଖିପାରୁଛନ୍ତି ମେନି କେମିତି ଲଗାଉଛି ମୁଁ, ତ ଆପଣମାନେ ବି ଏଇଭଳି ଲଗେଇବେ। ଆରପଟ ସାଇଡ଼୍ ବି ସେମିତି ଜଏଣ୍ଟ କରିଦେବେ। ଦେଖନ୍ତୁ ମେନି କେମିତି ଲଗେଇବେ। ତାପରେ ଓଲଟେଇକି ସିଧାରେ ସିଲେଇ ଗୋଟେ ପକାଇଦେବେ, ଯେହେତୁ ଆମର କାମ ଫିନିସିଂ ଆସିବ, ସିଲେଇ ଆମର ଜମା ବି ଖୋଲିବ ନାହିଁ।
ତାପରେ ଏଇପଟ ସାଇଡ଼୍ ବି ମୁଁ ସେଇଭଳି ମୁଁ ଲଗେଇଦେବି ମେନି। ତ ଆପଣମାନେ ଦେଖିଲେ ମେନି କେମିତି ଲଗାଯିବ। ତ ଏଇଭଳି ମେନି ଲଗେଇଦେବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଶିଖାଉଛି। ତ ଆଶା କରୁଛି ଆପଣମାନେ ଶିଖିପାରୁଥିବେ। ମୋ କ୍ଲାସ୍ରେ ପିଲାମାନେ ଏଇଭଳି ଶିଖୁଛନ୍ତି, ତ ଆପଣମାନେ ବି ଏଇଭଳି ଶିଖନ୍ତୁ ଆଉ ନିଜେ ଶିଖନ୍ତୁ, ଅନ୍ୟକୁ ଶିଖାନ୍ତୁ, ଆଉ ନିଜେ ଦେଖନ୍ତୁ, ଅନ୍ୟକୁ ଭିଡ଼ିଓ ସେୟାର କରନ୍ତୁ, ତ ସେମାନେ ବି କିଛି କିଛି ଶିଖିପାରିବେ। ଯେଉଁମାନେ ପାଠ ନ ପଢ଼ିକି ବି ସିଲେଇ କରିବାକୁ ଶିଖୁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତ ଆପଣମାନେ ମୋ ଭିଡ଼ିଓ ଦେଖିଲେ ଶିଖିପାରିବେ। ତାପରେ ଦେଖନ୍ତୁ, ମୁଁ କୁଚ ଦେଇକି ସିଲେଇ କରିବା ପାଇଁ ମୁଁ କଟ୍ ମଝିରେ ଲଗେଇ ଦେଉଛି। ଆପଣମାନଙ୍କୁ କେମିତି ମୁଁ କଟ୍ ଲଗାଉଛି ଦେଖନ୍ତୁ। ତ ଦେଖିପାରୁଛନ୍ତି, ମୁଁ ଚିହ୍ନ ଦେଇଦେଉଛି ବି ଆପଣମାନେ ଜାଣିପାରିବେ ବୋଲି। ନହେଲେ ମୁଁ କାହିଁକି ଚିହ୍ନ ଦେଇଥାନ୍ତି? ସମସ୍ତେ ମୋ କ୍ଲାସ୍ ପିଲା ଆଉ ଆପଣମାନେ ଦେଖିବେ, ତାପରେ ଜାଣିପାରିବେ ବୋଲିକି ମୁଁ ଆପଣମାନଙ୍କୁ ଚିହ୍ନ ଦେଇକି ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଆମର ଯେଉଁ ଅଣ୍ଟା ପଟି ଆମେ ସିଲେଇ କରିଥିଲେ ମଝିରେ ରଖିବା, ଆମର ଯେଉଁ ସିଲେଇ ପାର୍ଟ ମିଡ଼ିଲ୍ ପଏଣ୍ଟ କାଢ଼ିବା। ତାପରେ ଦେଖନ୍ତୁ, ମୁଁ ଏଇଠି କୁଚ କେମିତି ଦେବି ଦେଖନ୍ତୁ, କୁଚ ଦେଇକି ସିଲେଇ କରୁଛି। ମୁଁ ଯେଉଁ କଟ୍ ଲଗେଇଥିଲି ସେଇ କଟ୍ ଯାଇ ଆମର କୁଚ ରହିବ। ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି, ତ ଆପଣମାନେ ବି ଏଇଭଳି ସିଲେଇ କରିବେ। ଯେମିତି ମୁଁ କୁଚ ଦେବି ଆପଣମାନେ ସେଇଭଳି କୁଚ ଦେବେ। ଦେଖନ୍ତୁ, ଏଇ କୁଚ ମୁଁ ଏଇ ପଟକୁ ରଖିଛି। ଏମିତି ହାଫ୍ ହାଫ୍ ଇଞ୍ଚରେ କୁଚ ଦେଇଦେବେ। ଯେତିକି ଆମର କଟ୍ ଲାଗିଛି ସେ ଯାଇ କୁଚ ଦେଇଦେବେ। ଚିହ୍ନ ମୁଁ ଯେଉଁ ପର୍ଯ୍ୟନ୍ତ ଦେଇଛି ସେଇ ପର୍ଯ୍ୟନ୍ତ କୁଚ ଦେଇକି ସିଲେଇ କରିଦେବେ। ମୁଁ ଯେଉଁଭଳି କୁଚ ଦେଉଛି ଆପଣମାନେ ବି ସେଇଭଳି କୁଚ ଦେବେ। ତାପରେ ଦେଖନ୍ତୁ, ଆଉ ଅଧା କଟ୍ ମୁଁ ଆମର ପ୍ଲେନ୍ ସିଲେଇ ପକାଇ ଦେଉଛି। ତାପରେ ଆଉଥରେ ମୁଁ ଯେତିକି ମୁଁ ପ୍ଲେନ୍ ସିଲେଇ ପକାଇବି, ତାପରେ ଆଉଥରେ କୁଚ ଦେବି। ଦେଖିପାରୁଛନ୍ତି, ଏଇପଟ ବି ମୁଁ ସେଇ ପଟକୁ କୁଚଟା ମୁଁ ଦେଉଛି। ତାପରେ ଆଉ ଗୋଟେ ସାଇଡ଼୍ ମୁଁ କୁଚଟା ଆମ ଆଗକୁ ମୁଁ ଦେବି କୁଚଟା। ଯେଉଁଭଳି କୁଚ ଦେଉଛି ଆପଣମାନେ ବି ସେଇଭଳି କୁଚ ଦେବେ। ଦେଖନ୍ତୁ, ଏଇଠି ବି କଟ୍ ଲଗେଇଛି, ଆପଣମାନଙ୍କୁ ଚିହ୍ନ କରିକି ଦେଖାଇ ଦେଉଛି ଚିହ୍ନ ଦେଇକି। ତ ଦେଖନ୍ତୁ, ଏଇପଟ କୁଚ ମୁଁ ସେଇପଟକୁ ମୁଁ ଦେଇଛି। ତ ଏଇପଟ କୁଚ ଦେଖନ୍ତୁ, ମୁଁ ଯେଉଁଭଳି ଦେଉଛି ଗୋଟେ ଗୋଟେ କୁଚ, ଆପଣମାନେ ବି ସେଇପଟ କୁଚ ଏପଟକୁ ତାର ମୁହଁ ଥିଲା, ଏଇପଟର କୁଚର ସେପଟକୁ ତାର, ଏପଟର କୁଚର ସେପଟକୁ ମୁହଁ ଅଛି। ତ ଆପଣମାନେ ବି ଏଇଭଳି କୁଚ ଦେବେ। ଇଏ ଆମର ସାଧା ପ୍ୟାଣ୍ଟ ହେଇପାରେ ବା ସେମି ପଟିବାଲା ପ୍ୟାଣ୍ଟ ବି ହେଇପାରେ। ଅଧିକ ଯଦି କପଡ଼ା ଆମର କୁଚ ଅଧିକ ହେଉଛି ତାହେଲେ ସେମି ପଟିବାଲା, କମ୍ କୁଚ ଯଦି ହେଉଛି ଆପଣମାନଙ୍କର ସାଧା ପ୍ୟାଣ୍ଟ, ସାଧା ସାଲୱାର ପ୍ୟାଣ୍ଟ। ତ ଆପଣମାନଙ୍କୁ ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଇ ଦେଉଛି। ତ ଆପଣମାନେ ଆଶା କରୁଛି କିଛି ଶିଖିପାରୁଥିବେ ବା ଶିଖିପାରିବେ। ଏଇ ଭିଡ଼ିଓ ନିହାତି ଭାବରେ ଦେଖିବେ, ତ ଆପଣମାନେ କିଛି ଶିଖିପାରିବେ। ପୁରା ସହଜରେ ଆପଣମାନେ ପ୍ୟାଣ୍ଟ ସିଲେଇ କରିପାରିବେ। କିଛି ବି କଷ୍ଟ ନୁହଁ ସିଲେଇ କାମ। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ବି ସବୁକିଛି କରିପାରିବେ।
ତ ଆପଣମାନେ ଏଇଭଳି ସିଲେଇ କରନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ କୁଚ ଲଗେଇକି ଦେଖେଇଦେଲି ପ୍ୟାଣ୍ଟରେ। ତ ଦେଖନ୍ତୁ, ପ୍ୟାଣ୍ଟକୁ କେମିତି ମୁଁ କୁଚ ଲଗେଇକି ଦେଖେଇ ଦେଇଛି। ତ ଆଉ ଗୋଟେ ସିଲେଇ ଆମେ କ'ଣ କରିବା, ଉପର ପଟକୁ ସିଲେଇ ପକାଇଦେବା। ଫିନିସିଂ ଆସିବା ପାଇଁ ଉପର ପଟକୁ ସିଲେଇ ପକାଇବା ନିହାତି ଜରୁରୀ। ତ ଏଇଭଳି ଆପଣମାନେ ବି ସିଲେଇ ଗୋଟେ ଗୋଟେ ପକାଇଦେବେ। କେମିତି ମୁଁ ପକାଉଛି ଦେଖିପାରୁଛନ୍ତି? ତ ଆପଣମାନେ ଏଇଭଳି ସିଲେଇ ପକାଇବେ। ଦେଖନ୍ତୁ, ତାପରେ ଏବେ ଆମେ କ'ଣ କରିବା, ଗୋଡ଼ ପଟୁ ଆମେ ସିଲେଇ କରିବା। ଏଇଠି ମୁଁ ବକ୍ରମ ପେପର୍ ନେଇଛି, ବକ୍ରମ ମୁଁ ପକାଇକି ସିଲେଇ କରିଦେବି। ଆମର ଏଇଟା ଗୋଡ଼ର ମହୁରୀରେ ମହୁରୀ ପଟକୁ ଲାଗେ ଆଉ କଲର୍ରେ ଲାଗେ ଏଇ ବକ୍ରମ। ଦେଖନ୍ତୁ, ତଳ ପଟକୁ ମୁଁ ଯେହେତୁ 1.5 ଇଞ୍ଚରେ ନେଇଥିଲି, ତ ହାଫ୍ ଇଞ୍ଚ ମୁଁ ସିଲେଇ କରିଦେଉଛି ଉପର ପଟକୁ। ତାପରେ କପଡ଼ାକୁ ଫୋଲ୍ଡିଂ କରିଦେବି, ତାପରେ ସିଲେଇ କରିଦେବି। ତ ମୁଁ ଯେଉଁଭଳି ସିଲେଇ କରୁଛି, ଆପଣମାନେ ବି ସେଇଭଳି ସିଲେଇ କରିଦିଅନ୍ତୁ। ଦେଖିବେ ଆପଣମାନଙ୍କର ସିଲେଇଟି ବହୁତ ସୁନ୍ଦର ଦେଖାଯିବ। କେମିତି ସିଲେଇ କରୁଛି ଦେଖନ୍ତୁ, ଯେଉଁଭଳି ସିଲେଇ କରୁଛି ଆପଣମାନେ ଏଇଭଳି ସିଲେଇ କରନ୍ତୁ। ଡିଟେଲ୍ସ ମୁଁ ଏଇଠି ସିଲେଇକି ଆପଣମାନଙ୍କୁ ଦେଖାଇ ଦେଇଛି। ଜମା ବି ଆପଣମାନେ ଏପଟ ସେପଟ ହୁଅନ୍ତୁନି, ଭିଡ଼ିଓକୁ ସେ ଅଧା ଦେଖନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସବୁକିଛି ଶିଖିପାରିବେ। ଦେଖନ୍ତୁ, ମୁଁ ଏଠି ଡିଜାଇନ୍ ବି ପକାଇ ଦେଉଛି ପ୍ୟାଣ୍ଟରେ ଗୋଡ଼ରେ। ତ ଆପଣମାନେ ଏଇଭଳି ସିଲେଇ କରିଦିଅନ୍ତୁ। ଏଇପଟ ସାଇଡ଼୍ ବି ମୁଁ ସେଇଭଳି ସିଲେଇ କରିଦେଉଛି। ତ ଆପଣମାନେ ଏଇଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ମୁଁ ଏଇପଟ ବି ସେମ୍ ସାଇଜ୍ରେ ମୁଁ ଆପଣମାନଙ୍କୁ ସିଲେଇକି ଦେଖେଇଦେଲି। ତ ଆପଣମାନେ ଏଇଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଦେଖିକି ସିଲେଇ କରିବେ, ଆପଣମାନେ ଆରାମସେ ସିଲେଇ କରିପାରିବେ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ସିଲେଇ ଶିଖନ୍ତୁ। ଦେଖିପାରୁଛନ୍ତି, ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କର ଯଦି ଏଇଥିରେ ସିଲେଇ ଭିଡ଼ିଓରେ ଆପଣମାନଙ୍କର କୌଣସି ଡାଉଟ୍ ରୁହେ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ଭଲ ଭାବେ ଶିଖେଇବି। ମୋ କ୍ଲାସ୍ ପିଲା ତ ଆରାମସେ ଭଲ ଭାବରେ ଶିଖିପାରୁଛନ୍ତି, ତ ଆପଣମାନେ ଶିଖିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ଗୋଡ଼ର ମହୁରୀ ଆମର 13 ଇଞ୍ଚ, ମାନେ 13 ଇଞ୍ଚ ଥିଲା। 13 ଇଞ୍ଚରୁ ଦୁଇ ଭାଗ କରିକିରି ମୁଁ ମାର୍କ କରିଦେଲି। 7 ଇଞ୍ଚ, 7 ଇଞ୍ଚରେ ମୁଁ ମାର୍କ କରିଛି। 0.5 ଇଞ୍ଚ, 14 ଇଞ୍ଚ ଥିଲା, ସରି, 14 ଇଞ୍ଚ ଥିଲା ଆମର ଗୋଡ଼ର ପାଦର ମହୁରୀ। ମହୁରୀ ଆମର ଥିଲା 14 ଇଞ୍ଚ। 14 ଇଞ୍ଚରୁ 7 ଇଞ୍ଚରେ ମୁଁ ମାର୍କ କରି ଆପଣମାନଙ୍କୁ ଦେଖାଇଦେଲି। ତାପରେ ଦେଖନ୍ତୁ, ମୁଁ ସିଧା ସିଲେଇ ଗୋଟେ ପକାଇ ଦେଉଛି, ମାନେ ସାଇଡ଼୍ରେ ସାଇଡ଼୍ରେ। ତାପରେ ମୁଁ ଫିଟିଙ୍ଗ ସିଲେଇ ପକାଇବି ଆଉ ଥରେ। ତ ଏଇଭଳି ଆପଣମାନେ ବି ସିଲେଇ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଇପଟ ବି ସେମ୍ 7 ଇଞ୍ଚରେ ମାର୍କ କରିକି ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖାଇ ଦେଉଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନେ ଶିଖିପାରୁଛନ୍ତି କି ନାହିଁ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଆପଣମାନଙ୍କର ଲାଇକ୍ରେ ମୋର ଆହୁରି ଆପଣମାନଙ୍କୁ ଶିଖେଇବାକୁ ଇଚ୍ଛା ହୁଏ। ତ ଆପଣମାନଙ୍କ ପାଇଁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଭିଡ଼ିଓକୁ ଲାଇକ୍ କରିଦେବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ମୋର ଧନ୍ୟବାଦ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ଦେଖନ୍ତୁ, ମୁଁ ପ୍ୟାଣ୍ଟଟି ବନେଇକି ଆପଣମାନଙ୍କୁ ଦେଖେଇଦେଲି। ପ୍ୟାଣ୍ଟଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଜଣାଇବେ।